କାଲିର ମିତ୍ର ଯେବେ ଆଜିର ଶତ୍ରୁ ହୁଏ, ତାଠାରୁ କେହି ଭୟଙ୍କର ନୁହନ୍ତି। ବିଜେଡି ଠାରୁ ଏମିତି ପ୍ରତିଶୋଧ ନେବେ ସମୀର, କାନ୍ଦିବେ ପାଣ୍ଡିଆନ। ବିଜେପିକୁ ଯାଇ ବିଜେଡି ବିରୁଦ୍ଧରେ ଭୟଙ୍କର ଷଡ଼ଯନ୍ତ୍ର କରୁଛନ୍ତି ସମୀର ଦାସ। ବିଜେଡି ଡଙ୍ଗାରେ କୋଉଠି କେତେ କଣା, ସମୀର ଦାସଙ୍କୁ ସବୁ ଜଣା। ହଁ ଦର୍ଶକ ବନ୍ଧୁ, ରାଜନୀତିରେ କେହି ସବୁବେଳେ ଶତ୍ରୁ ନୁହନ୍ତି କି କେହି ସବୁବେଳେ ମିତ୍ର ନୁହନ୍ତି। କିନ୍ତୁ କାଲିର ମିତ୍ର ଯେତେବେଳେ ଆଜିର ଶତ୍ରୁ ହୁଏ, ତାଠାରୁ କେହି ଭୟଙ୍କର ବି ନୁହନ୍ତି। ଠିକ୍ ଯେମିତି ପୂର୍ବତନ ମନ୍ତ୍ରୀ ସମୀର ଦାସ ବିଜେପି ଯିବା ପରେ ବିଜେଡିକୁ ହରାଇବା ପାଇଁ ଭୀଷଣ ଷଡ଼ଯନ୍ତ୍ର କରୁଛନ୍ତି। ବିଜେଡିର ଦୁର୍ବଳତା ବିଷୟରେ ଜାଣିଥିବାରୁ ବିଜେଡିକୁ ଘାଇଲା କରିବା ପାଇଁ ଉପାୟ ଚିନ୍ତା କରୁଛନ୍ତି। ସାରା ରାଜ୍ୟରେ ନିର୍ବାଚନୀ ମାହୋଲ ଥିବାବେଳେ ପୁରୀ ଜିଲ୍ଲା ନିମାପଡ଼ା ଆସନରେ ଦେଖିବାକୁ ମିଳୁଛି ରୋଚକ ସ୍ଥିତି। ଚଳିତ ନିର୍ବାଚନରେ ବିଜେଡିରୁ ତିନିଥର ବିଧାୟକ ହୋଇଥିବା ସମୀର ଦାସଙ୍କୁ ଦଳ ଆଉ ଟିକେଟ୍ ଦେଇନି। କିଛି ଦିନ ସମାବେଶ ଓ ରାଲି କରି ଶକ୍ତି ପ୍ରଦର୍ଶନ କରିବା ସହ ପୁନଃ ବିଚାର କରିବା ପାଇଁ ଦଳକୁ ଆହ୍ୱାନ ଦେଇଥିଲେ ସମୀର ଦାସ। କିନ୍ତୁ ଶେଷରେ ଦଳ ତାଙ୍କୁ ନିରାଶ କରିଛି। ଏହାପରେ ପଦ୍ମ ପୋଖରୀରେ ପାଦ ଥାପିଛନ୍ତି ବିଜେଡିର ପୂର୍ବତନ ବିଧାୟକ ସମୀର ଦାସ। ବର୍ତ୍ତମାନ ସମୀର ବିଜେଡି ଛାଡ଼ିବା ପରେ ଦଳର ଅଙ୍କ ବିଗିଡ଼ିବା ଚର୍ଚ୍ଚା ହେଉଥିବା ବେଳେ ବିଜେପିର ମନୋବଳ ଦୃଢ଼ ହୋଇଛି। ତେବେ ଏହି ଆସନରେ ଜୁନ୍ 1ରେ ହେବ ମତଦାନ। ଏହା ପୂର୍ବରୁ ଦଳମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ନିମାପଡ଼ାରେ ରାଜନୀତି ପାଣିପାଗ ସେତିକି ରୋଚକ ମୋଡ଼ ନେଉଛି। ସମୀରକୁ ବିଜେଡି ଟିକେଟ ନ ମିଳିବା ପରେ ମଧ୍ୟ ତାଙ୍କୁ ମ୍ୟାନେଜ କରି ରଖିବା ପାଇଁ ଅନେକ ଉଦ୍ୟମ କରିଥିଲା ବିଜେଡି। ଏମିତିକି ତାଙ୍କୁ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇ ଦଳରେ ଥଇଥାନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲା। କିନ୍ତୁ ବିଜେଡିର ଏହି ଉଦ୍ୟମ ବିଫଳ ହୋଇଛି। ସମୀର ବିଜେଡି ଛାଡ଼ିବା ପରେ ବିଜେପିର ଶକ୍ତି ବୃଦ୍ଧି କରିଛନ୍ତି। କୁହାଯାଉଛି, ବିଜେପିରେ ସମୀରଙ୍କ ସାମିଲ ହେବା ଦଳର ବିଜୟ ପାଇଁ ଆହୁରି ବଳ ଯୋଗାଇବ। ସମୀର ବିଜେପିରେ ମିଶିବା ପରେ ବିଜେଡିର କିଛି ଭୋଟ କଟି ବିଜେପି ଖାତାକୁ ଯାଇପାରେ। ତେବେ ନିମାପଡ଼ାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ସମୀର ଦାସ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଚଳିତ ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଭାତୀ ପରିଡ଼ା। ତେବେ ବିଜେପିରୁ ତୃତୀୟ ଥର ପାଇଁ ଟିକେଟ୍ ପାଇଛନ୍ତି ପ୍ରଭାତୀ। ନିର୍ବାଚନ ପୂର୍ବରୁ ବିଜେଡି ବିଧାୟକ ସମୀର ଦାସ ବିଜେପିରେ ସାମିଲ ହୋଇଥିବା ପରେ ବିଜେପି ନିମାପଡ଼ାରେ ଆହୁରି ପାୱାରଫୁଲ ହୋଇଛନ୍ତି। ତେବେ ବିଜେଡି ପ୍ରାର୍ଥୀ ଦିଲ୍ଲୀପଙ୍କୁ ହରାଇବା ପାଇଁ ସମୀରଙ୍କ ସମର୍ଥକମାନେ ଦୃଢ଼ ସଂକଳ୍ପ ନେଇ ବିଜେପି ପ୍ରାର୍ଥିନୀ ପ୍ରଭାତୀଙ୍କ ବିଜୟ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ସମୀର ବିଜେପିରେ ସାମିଲ ପରେ ବିଜେପିକୁ କେତେ ଫାଇଦା ମିଳୁଛି ଏବଂ ଲଢ଼େଇରେ କିଏ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।